ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଠାରେ ମଙ୍ଗଳବାର ଦିନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ବୈଠକରେ ଯୋଗଦେଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। କୋଦଳା ମେଡିକାଲ ପରିସରରେ 30 ଶଯ୍ୟା ବିଶିଷ୍ଟ କୋଠରୀ ନିର୍ମାଣ, ବେଲପଡ଼ାଠାରେ ପେଭର ରାସ୍ତା, ଶ୍ମଶାନ ନିର୍ମାଣ, ଧର୍ମବନ୍ଧର ପୁନରୁଦ୍ଧାର ଓ ନବୀକରଣ, କଭର ସ୍ଲାବ ସହିତ ପେଭର ରାସ୍ତା ଓ ଡ୍ରେନ୍ ନିର୍ମାଣ, ସ୍କୁଲଠାରୁ ନୃସିଂହ ମନ୍ଦିର ପେଭର ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରାୟ 14 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସାଂସଦଙ୍କ ନାମ ଫଳକରେ ଲେଖାଯାଇନଥିବା ପ୍ରତିବାଦରେ କୋଦଳା ମେଡିକାଲରେ ନିର୍ମିତ ଫଳକକୁ କିଛି ସମୟ ପୂର୍ବରୁ ଭାଙ୍ଗି ଦିଆଯାଇଥିଲେ ମଧ୍ୟ ପୁନର୍ବାର ମେଡିକାଲରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ମର୍ମରେ ବିଧାୟକ କହିଲେ, ଅଞ୍ଚଳର ବିକାଶରେ କେହି ବି ବାଧା ସୃଷ୍ଟି କରି ବିକାଶକୁ ରୋକିପାରିବେ ନାହିଁ। ନିର୍ବାଚନ ମଣ୍ଡଳୀର ବିକାଶକୁ ଗୁରୁତ୍ୱ ଦେବା ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା। କୋଦଳାର ବିକାଶ, ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ ବିଧାୟକ। ଏଥିରେ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, କାଉନସିଲରଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ଉପସଭାପତି, ସମ୍ପାଦକ, ପଞ୍ଚାୟତ ପ୍ରମୁଖ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଅନେକ ମହିଳା ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ସମସ୍ୟା ଥିଲା ହସ୍ପିଟାଲକୁ ନେଇକରି, କେଉଁଠି ନା କେଉଁଠି ତା ପୂରଣ ହେବାକୁ ଯାଉଛି। ଏ ଗୋଟିଏ 30 ବେଡ଼୍ର ହସ୍ପିଟାଲ। ଏ କାମ ଆମେ ଭାବିଛୁ 8-9 ମାସ ଭିତରେ, 9 ମାସ ଭିତରେ ସେ ସମ୍ପୂର୍ଣ୍ଣ କରିବେ ବୋଲି ଭରସା ଦେଇଛନ୍ତି, କିନ୍ତୁ ମୁଁ ଲାଗୁଛି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ନିଶ୍ଚିତ ଭାବେ ହସ୍ପିଟାଲର ଯେଉଁ ଆବଶ୍ୟକତା ଅଛି ତା ପୂରଣ ହେବ। ତା ସହିତ କିଛି ଲୋକ ଯେଉଁ କହୁଛନ୍ତି ଯେ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମିଳୁନି, ଯିଏ କହୁଛି ସେ ଥରେ ଆସିକି ଦେଖନ୍ତୁ। ପୂର୍ବ ସରକାର 24 ବର୍ଷ ଏ ରାଜ୍ୟକୁ ଶାସନ କଲେ। ଡକ୍ଟର କୌଣସି ମେସିନ୍ରେ ତିଆରି ବାହାରେନି। ଜଣେ ଡକ୍ଟର ବାହାରିବାକୁ ପାଖାପାଖି 7ରୁ 8 ବର୍ଷ ଲାଗେ। ତେଣୁ ଏ କଥାକୁ ବୋଧେ ବିଜୁ ଜନତା ଦଳର କର୍ମୀମାନେ ଭୁଲି ଯାଇଛନ୍ତି ଏବଂ ସେମାନେ ଯାହା ଆମକୁ ହସ୍ତାନ୍ତର କରିଛନ୍ତି, ସେ ଜିନିଷକୁ ହିଁ ଆମେ ନେଇକରି ଆଗକୁ ବଢ଼ୁଛୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଥିଲେ, ନା ଏଠି ହସ୍ପିଟାଲରେ ଡକ୍ଟର ରହୁଥିଲେ, ନା ସେବା ମିଳୁଥିଲା। ଆଜି ଏଠି ଦୁଇ ଜଣ ସ୍ପେଶାଲିଷ୍ଟ ଅଛନ୍ତି, ଜଣେ ଗାଇନିକ୍ ଆଉ ଜଣେ ପେଡ଼ିଆଟ୍ରିକ୍। ଏବଂ ଆପଣ ଦେଖିବେ 300-400 ପେସେଣ୍ଟ ପ୍ରତିଦିନ ହସ୍ପିଟାଲ ଚିକିତ୍ସା ହେଉଛନ୍ତି ଏବଂ ଚାରିଜଣ MBBS ବି ଅଛନ୍ତି। ଟୋଟାଲ୍ ଛଅ ଜଣ ଡକ୍ଟର ଅଛନ୍ତି। ଆମେ ଆଶା ରଖିଛୁ ଆଗକୁ ଆହୁରି ଡକ୍ଟର ଦେବା ଆଉ ସ୍ୱାସ୍ଥ୍ୟ ସେବାକୁ ଯେମିତି ଲୋକ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ଆମେ ବିଚାର ରଖୁଛୁ, କାହିଁକିନା
ସ୍ୱପ୍ନ ଥିଲା କୋଦଳାରେ ଗୋଟେ 30 ବେଡ୍ ଇଏ କରିବା ପାଇଁ। ମାତ୍ର ପୂର୍ବ ଗଭର୍ଣ୍ଣମେଣ୍ଟ ସେ ଆମ କୋଦଳା ଏରିଆକୁ ନ ରଖି ବାହାରେ ରଖିବା ଯୋଜନା କରିଥିଲେ। ମାନ୍ୟବର ବିଧାୟକ ମାଧ୍ୟମରେ ଆଜି ଆମେ ଫଳକ ଉନ୍ମୋଚନ କଲୁ। ଆଉ ଆମର ଏଇଟା କୋଦଳା ପାଇଁ ଗର୍ବର ଦିନ ଆଜି। ଆଉ ଆଜି ଏଇଟା ଆମର ଆଜି ଫଳକ ଉନ୍ମୋଚନ ହେଲା। ଆଗକୁ ଜଲ୍ଦି କାମ ସାରିକି ଯେମିତି ଲୋକମାନେ ଟ୍ରିଟମେଣ୍ଟ ଭଲ ପାଇବେ ଆଉ ତା ସହିତ ସେବା ସବୁ ପାଇବେ, ସେଇଟା ଆମେ ଚେଷ୍ଟା କରୁ। ଆଉ ତା ସହିତ ପୂର୍ବେ ଯୋଉ ଟାଇପ ର ଆମକୁ ଇଏ କହୁଥିଲେ, ମେଡିକାଲ ପଳେଇଲା ଆଉ କୋଉଠିକି ଇଏ କଲା, ସବୁ ମିଥ୍ୟା ଖବର କରୁଥିଲେ। ଆଜି ସେମାନେ ବିରୋଧୀ ମାନେ ଚେତା ପଶିବା ଦରକାର। ଆମେ ଏଇଠି ମେଡିକାଲ ଆଜି ଫଳକ ଉନ୍ମୋଚନ କରାହେଲା। ଆଉ ଆଗକୁ ମଧ୍ୟ ଯୋଉ ଯୋଉ ଉନ୍ନତି କାମ ଯାହା ଚାଲିଛି, ସେ ଯାହା ମଧ୍ୟ କମ ଦିନ ଭିତରେ ଫଳକ ଉନ୍ମୋଚନ କରି କାମ ଷ୍ଟାର୍ଟ କରାଯିବ।